ସୁବର୍ଣ୍ଣପୁର ବୀରମହାରାଜପୁରରେ ପିଲା ଚୋରି ଅଭିଯୋଗ। ଘଟଣା ବୀରମହାରାଜପୁର ଯାଏଲୋ ପଞ୍ଚାୟତ ପାତ୍ରପାଲି ଗାଁର। ଗତକାଲି ବିଳମ୍ବିତ ରାତିରେ ୩ ବର୍ଷର ଶିଶୁ ବାପା ମା'ଙ୍କ ସହ ଘର ବାହାରେ ଶୋଇଥିଲା। ଏହାର ସୁଯୋଗ ନେଇ ଭେଡେନ ଥାନା ଖଇରଝଡ଼ି ଗାଁର ତରଣୀ ବିଶ୍ବାଳ ଶିଶୁଟିକୁ ଉଠାଇ ନେଇଥିଲା। ତେବେ ପିଲାଟି କାନ୍ଦିବାରୁ ଘର ଲୋକ ଉଠିଯାଇ ପାଟି କରିଥିଲେ। ଫଳରେ ଗ୍ରାମବାସୀ ଚୋରକୁ କାବୁ କରିନେଇଥିଲେ। ପରେ ଚୋରକୁ ବୀରମହାରାଜପୁର ପୋଲିସର ଜିମା ଦେଇଥିଲେ। ପୋଲିସ ଯୁବକକୁ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ କେଉଁ କାରଣରୁ ଶିଶୁଟିକୁ ଅପହରଣ କରାଗଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନି। ଧୀରେନ୍ଦ୍ର, ଜାଣିବା ପାଇଁ ଚାହିଁବୁ ପୁରା ଘଟଣା।
ହଁ, ଦେଖନ୍ତୁ, ଗତକାଲି ବିଳମ୍ବ ରାତିରେ ଘଟଣା ଘଟିଛି। ବୀରମହାରାଜପୁର ଥାନା ପାତ୍ରପାଲି ଗାଁ ଯୋଉ ଅଛି, ଗାଁର ଯିଏ ଅଛନ୍ତି ଦେବରାଜ ପାତ୍ର, ତାଙ୍କ ଘରରୁ ସେ ପିଲା ଚୋରି ହେଇଥିଲା, ମାନେ ପିଲା ଚୋରି ହେଇଥିବାର ଅଭିଯୋଗ ଆସିଥିଲା। କିନ୍ତୁ ଗତକାଲି ରାତିରେ ସେମାନେ ରାତିରେ ଶୋଇଥିଲେ ଏବଂ କିଏ ଅଜଣା ବ୍ୟକ୍ତି ଘରକୁ ପଶି ଯାଇଥିଲା ଏବଂ ଦେଖିଲେ ତାଙ୍କର ପିଲା ଚୋରି। ହ୍ୟାଲୋ।
ଧୀରେନ୍ଦ୍ର, ଶୁଣୁଛୁ, କୁହନ୍ତୁ।
ହ୍ୟାଲୋ।
ଧୀରେନ୍ଦ୍ର, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଧୀରେନ୍ଦ୍ର, ଜାଣିବା ପାଇଁ ଚାହିଁବୁ ଯେଉଁ ଲୋକଟି ବା ଯେଉଁ ବ୍ୟକ୍ତିଟି ପିଲା ଚୋରି କରିବା ପାଇଁ ପ୍ରୟାସ କରୁଥିଲା ସେ କିଏ, ସେ ଅଞ୍ଚଳର କି ନାହିଁ, ସେ ନେଇ କିଛି ଜଣାପଡ଼ିଛି କି?
ଯାହା ଜଣା ପଡିଛି, ସେ ବରଗଡ଼ ଥାନାର ଭେଡେନ, ବରଗଡ଼ ଜିଲ୍ଲାର ଭେଡେନ ଥାନା ଅନ୍ତର୍ଗତ କିଛି ଗାଁ, ପାଖ ଗାଁର ବୋଲି ଜଣା ପଡିଛି। କିନ୍ତୁ ସେ ତାଙ୍କ କିଛି ରିଲେଟିଭ ହେଇଥିବା ପରେ ମଧ୍ୟ ସନ୍ଦେହ କରାଯାଇଛି। ସେ ଯେତେବେଳେ ପିଲାଟି ଏବଂ ତାଙ୍କ ମା ସହିତ ଶୋଇଥିଲା ଗତକାଲି ବିଳମ୍ବ ରାତିରେ ଏବଂ ସେ ଘରକୁ ପଶିଯାଇଥିଲା ଏବଂ ଚୋରି କରିବା ପାଇଁ ଉଦ୍ୟମ କରିଥିଲା। କିନ୍ତୁ ପରିବାର ଲୋକ ଦେଖିପାରିଥିଲେ ଏବଂ ପିଲାଟି କାନ୍ଦିଥିଲା ଏବଂ ପରିବାର ଲୋକ ଦେଖିପାରିଥିଲେ ଏବଂ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ଆସିଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ କାବୁ କରି ନେଇଯାଇଥିଲେ ଏବଂ ପୋଲିସକୁ ଜିମା ଦେଇଥିଲେ। ବର୍ତ୍ତମାନ ବୀରମହାରାଜପୁର ପୋଲିସକୁ ସେ ତାକୁ ଦିଆଯାଇଛି ଏବଂ ଯୋଉ ଅଭିଯୁକ୍ତ, ଯୋଉ ଚୋରା ପିଲା ଚୋରି ଅଭିଯୁକ୍ତ, ତାଙ୍କୁ ବର୍ତ୍ତମାନ ଦିଆଯାଇଛି, ବୀରମହାରାଜପୁର ଥାନାର ଜିମା ଦିଆଯାଇଛି, ଯାହା ଆମ ପାଖରେ ଖବର ଅଛି।
ଧୀରେନ୍ଦ୍ର, ପୁରା ଘଟଣା ଯେତେବେଳେ ଆପଣ କହୁଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ପରିବାରରେ ପଶି ସେ ପିଲାଟିକୁ ଚୋରି କରୁଥିଲେ ସେ ପରିବାରର କିଛି ପ୍ରତିକ୍ରିୟା ମିଳିପାରିଛି କି? ପ୍ରକୃତରେ ସେମାନେ ଏ ଘଟଣାରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲିଖିତ ଅଭିଯୋଗ ମଧ୍ୟ ପରିବାର ପକ୍ଷରୁ କରାଯାଇ ନାହିଁ। କିନ୍ତୁ ଥାନାରେ ଯେହେତୁ ଗ୍ରାମବାସୀ ଚୋର ଯୋଉ କରୁଥିଲା, ଯୋଉ ଅଭିଯୋଗ ଅଛି, ଅଭିଯୁକ୍ତଙ୍କୁ ତାକୁ ବର୍ତ୍ତମାନ ଥାନାରେ ତାକୁ ଦିଆଯାଇଛି ଏବଂ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଲିଖିତ ଅଭିଯୋଗ ମଧ୍ୟ ହେଇନାହିଁ। କିନ୍ତୁ ପୋଲିସ ମଧ୍ୟ ଆମ ପାଖରେ ପ୍ରତିକ୍ରିୟା ମିଳିପାରିନାହିଁ। ତଦନ୍ତ କଲା ପରେ ଯାହା ଜଣାପଡିବ ବୋଲି ଆମର ଯାହା ଆମେ ପୋଲିସକୁ ପଚରୁଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତଦନ୍ତ ଜାରି ରହିଛି ଏବଂ କିଛି ଆମ ପାଖରେ କ୍ୟାମେରା ସାମ୍ନାରେ କରିନଥିଲେ ମଧ୍ୟ କିଛି ସମୟ ପରେ ଜଣାପଡିଯିବ। ତଦନ୍ତ ଚାଲିଛି। ଗାଁକୁ ଯାଇକି ପୋଲିସ ଏକ ଟିମ୍ ଯିବ ଏବଂ ତଦନ୍ତ କରିବ କୋଉ ପରିସ୍ଥିତିରେ ସେ ଆସିଥିଲା ଏବଂ କାହିଁକି ପିଲାକୁ ଚୋରି କରିବା ଉଦ୍ୟମ କରୁଥିଲା ବୋଲି ଯାହା ଆମ ପାଖରେ ଖବର ଅଛି।
ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।